ସେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଯାହା ଥିଲା ସବୁ ଦେଖିକି କରଞ୍ଜିଆ ଉପରେ ସେ ଗୋଟେ ପିଜୁଳି ହେଇଛି ଏତେ ସାରା, ଆଉ ଛୋଟ ଛୋଟ ପିଜୁଳି ଗୁଡ଼ା ବି ବହୁତ ମିଠା ନା। ତ ଆସିଗଲା ତାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଗାଇଜ୍, ଆଜି ସକାଳୁ ସକାଳୁ ଉଠିକି ଜଲ୍ଦି ଗାଧୋଇ ପଡ଼ିଛି। ଆଉ ତ ଏବେ ପିପଲୁ ବି ଯାଉଛି କଲେଜ, ତ ତାକୁ ସେ ଗଲା ପରେ କଲେଜ ମୁଁ ମୋର ଟିକେ ପଢ଼ାପଢ଼ି କରିବି। ତାପରେ ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଗାଇଜ୍, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ହଁ, ଠିକ୍ ଅଛି, ଫିଡ଼ବ୍ୟାକ୍ ଦେଇଦେବି ମୁଁ। ହଁ, thank you. ତ ଆସିଗଲା ତାର ସୁବୁର ବକ୍ସ, ୟାକୁ ଓପେନ୍ କରିବା। ତ ସୁବୁର ହେଡ଼ଫୋନ୍ଟା ଆସିଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖିବା କ'ଣ କେମିତି ଆସିଛି। ତା ବାର୍ଥଡେ ଆସୁଛି, ତା ବାର୍ଥଡେ ପାଇଁକା ହେଲା ଗିଫ୍ଟ। Oh my God, what a କି ସ୍ମୁଥ୍ ଅଛି ଏଇଟା! ୱାଓ, ମସ୍ତ ଅଛି। ହଁ, ସିରିୟସଲି କହୁଛି, ଯଦି କେହି ମଗେଇବାକୁ ଚାହୁଁଛନ୍ତି ଭାଇ ମାନେ ହେଡ଼ଫୋନ୍, ଦେନ୍ ଏଇଟା ବୋଟ୍ର ହିଁ ମଗାନ୍ତୁ। ବହୁତ କ୍ଲାସି ଆଉ ମସ୍ତ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଷ୍ଟାଇଲିଶ ବି। ମାନେ ଏତେ ସଫ୍ଟ ଏଇ ପାର୍ଟଟା, ଏଇଟା ବହୁତ ସଫ୍ଟ ଅଛି। ମାନେ ଏଠି ଆପଣଙ୍କୁ ଏମିତି ରଖିଲେ ବି ବେକରେ ଆପଣଙ୍କୁ ଗଦି ଗଦି ଫିଲ୍ ହେବ। ତକିଆ ଦରକାର ନାହିଁ, ତକିଆ ଦରକାର ନାହିଁ। ମୋର ନିଦ ଲାଗୁଥିଲା, ପୁରା ଶୋଇଥିଲି, ମୋର ନିଦ ଉଡ଼ିଗଲା ଆକୁ ଦେଖିକି। ବଢ଼ିଆ ହେଇଛି। ସୁବୁର ଚଏସ୍ଟା ମାନିବାକୁ ପଡ଼ିବ, ସେ ନିଜେ ଚଏସ୍ କରିଛି। କହିଲା କିଛି ଅଲଗା ଜିନିଷ ମୋତେ ଦେବା ଦରକାର ନାହିଁ, ମୋତେ ଏୟାକୁ କିଣିଦେ। କହିଲେ ହଉ, ଆଉ ବାର୍ଥଡେରେ ଦେବା ତାକୁ ଆଉ ଏଇ ଜିନିଷଟା। ଆଉ ଏଇଟା ପଡ଼ିଲା ମାନେ ପ୍ରାଇସ୍ ହିସାବରେ ଆପଣଙ୍କୁ ଏଇଟା ବହୁତ ହି ବଢ଼ିଆ, ମାନେ ବହୁତ ବଢ଼ିଆ। କେତେ ପଡ଼ିଲା ଏଇଟା? 1755 ଟଙ୍କା ପଡ଼ିଲା ଏଇଟା। ବହୁତ ସୁନ୍ଦର। ଶୁଣିକି ବି ଟିକେ ଦେଖିବା ଏଇଟାକୁ କନେକ୍ସନ୍ କରିକି ମୁଁ ଟିକେ ଦେଖେ, ତା ଆଗରୁ ମୁଁ ଟିକେ ଶୁଣିଦେବି। ଆହା, ହୁଁ। ଏଥିରେ ୱାରେଣ୍ଟି କାର୍ଡ଼ ତାର ରହୁଛି, 1 year warranty, 1 year ଅଛି। ଭଲ ଅଛି ସବୁ କିଛି ବହୁତ। ଚାଲନ୍ତୁ ୟାକୁ ଶୁଣିକି ଦେଖିବା ଗୀତ। ୱେଟ୍।
ଅନ୍ ନ କରିକି ତାକୁ ମୁଁ କାନରେ ଦେଉଛି। ଦେଖିବା, ଅନ୍ କରିବା। Power on, ଦେନ୍ ଆଉ Okay, your device is ready to play. ଦେଖିବା କୋଉ କ'ଣ ନାଁରେ ଏଇଟା ଅଛି। Bluetooth device Rockerz 650. Awesome. जुग जुग जीवे रे। तेरा इशारा तब से गए। ମୁଁ ଜାଣିନି ମୁଁ କେମିତି ଗାଉଛି, ମୁଁ କେମିତି ଆବାଜ, ମୋତେ କିଛି ଶୁଣାଉନି, ନିଜ ଭଏସଟା କିଛି ଶୁଣାଉନି। अब से तू ही रब भी दीवाना लागे रे, रब भी दीवाना लागे रे। ପୁରା ବାହାରକୁ ଶୁଣାଉଛି।
ସିରିୟସଲି ଗାଇଜ୍, ମୁଁ ବହୁତ ସାଟିସ୍ଫାଇଡ଼ ଏଇ ପ୍ରଡ଼କ୍ଟରେ। କ'ଣ ପାଇଁ ନା ମୁଁ ଆକ୍ଚୁଆଲି ଯେତେବେଳେ ସବୁ ଅର୍ଡ଼ର କରିବା ପାଇଁକା କହିଲା, ତ ମୁଁ ଭାବିଲି ସେଇଟା ହିଁ ପଠେଇଛି କ'ଣ ପାଇଁ, ୟାଠୁ କମ୍ର ଯୋଉଟା ଅଛି କାହିଁକି ନୁହଁ।
ତ ଏକ ତ ଏଥିରେ ଏତେ ଏହାର ମାନେ ସଫ୍ଟ ଅଛି ଏଇଟା, ବେକ ପାଖରେ ଏମିତି ରହିବ, କାନରେ ଯେଉଁଟା ରହିବ, ଟିକେ ବି ମାନେ ଆପଣଙ୍କୁ ଲାଗିବନି ଯେ କିଛି ଗୋଟେ ଅଛି। ବହୁତ ବଢ଼ିଆ ଲାଗିବ ଆଉ ଶୁଣିବା ପାଇଁକା ତ ବହୁତ ବଢ଼ିଆ, ମାନେ ଭଏସ୍ ବହୁତ ହି ସ୍ମୁଥଲି ଚାଲୁଛି, ଏତେ ବଢ଼ିଆ ଲାଗୁଛି, କେଉଁ ଅଲଗା ଦୁନିଆରେ ବୁଲୁଛି। ସେଥିପାଇଁ ୟାର ଏମିତି ପ୍ରାଇସ୍ ଅଛି। ତ ବହୁତ ଭଲ ଅଛି। ସୁବ୍ର ଚଏସ୍ଟା ବହୁତ ବେଷ୍ଟ ଚଏସ୍। ତ ତାକୁ ଏଇଟା ଦେଇଦେବା। ଅଲରେଡ଼ି ତ ସେ ଜାଣିଛି ଆଣୁଥିଲି ବୋଲିକା, ତ ତାକୁ ଦେବି, ସେଇଦିନ ଦେବି। ହେଲେ ବି ଟିକେ ଦେଖିଦେଇଥା ସବୁ, ତୋର ଆସିଯାଇଛି ଏଇଟା।
ଆଇସ୍କ୍ରିମ୍ ଖାଲି ଚାଲିଲା।
ଆଇସ୍କ୍ରିମ୍ ଖାଇବ ଝିଅ ଆଉ।
50 ଟଙ୍କା ବାଲା ନା 40 ଟଙ୍କା ବାଲା?
ଅରେଞ୍ଜ 10 ଟଙ୍କା ଦେଇଦିଅ ତିନିଟା।
ନା, କାହିଁକି ଏଇଟା?
ନାଇଁ ନାଇଁ।
ଆଚ୍ଛା ହଉ। ନାଇଁ, ଏଇ ଯୋଉ କୋନ୍ ଆଇସ୍କ୍ରିମ୍ରେ କେତେ ଟଙ୍କା ଅଛି ସବୁ?
30 ଟଙ୍କା ଅଛି, 35 ଟଙ୍କା ଅଛି, 40 ଟଙ୍କା।
ହଁ, ପଇସା ନେଇକି ଆସ।
ତିନିଟା ନା କ'ଣ ନେବ?
କ'ଣ ମାଉସୀ, ଟିକେ ପାଳୁନ।
ଏଠାରେ ହବନି ଲୋ ମା।
ପାଳୁ। ପିଜୁଳି ହେଇଛି ଏତେ ସାରା, ଆଉ ଛୋଟ ଛୋଟ ପିଜୁଳି ଗୁଡ଼ା ବି ବହୁତ ମିଠା ନା?
ହଁ। କାଇଁ? ହଉ, ହବ ଯେ ଏଠି।
ହବ, ଜଣେ ଡାଳଟା ଟାଣିଲେ ହବ।
ଭାଙ୍ଗି ଭୁଙ୍ଗି ଯିବ କାଳେ।
ଭାଙ୍ଗିଲେ ଭାଙ୍ଗିଯିବ ଆଉ। ନା, ଆଣ୍ଟି ତ ନିଜେ ଦେଲେ ଆଣ ବୋଲି।
ହଉଛି କି ଏଠି? ରହୁଛ ଦେଖିବା। ମତେ ସେ ନଗି ମଗିରେ ତୁଳି ଆସେନି ହେଲା।
ହଉ, ଦିଅ ନା, ମୁଁ କରୁଛି।
ର।
ପାଇଲ? ହୁଁ, ଯା ହଉ, ଗୋଟେ ମିଳିଲା ଆଉ।
ଯା ହଉ।
ଖଣ୍ଡେ ହେଲେ ମିଳିଛି।
ଏ ଉପରେ କେଡ଼େ ହେଇଛି ଯେ, ଏଇ ନଗି ତ ଛୋଟଟା ଆଣ୍ଟି ଘର ହବନି।
ତ ତାହେଲେ ପାଚିରେ ଚଢ଼ିଯାଅ।
ହଁ ବା, କେଡ଼େ ହେଇଛି ଦେଖୁନୁ।
କ'ଣ କରିବା, କେହି ତୋଳିବାକୁ ନାହାନ୍ତି ଆଉ। ପାଚିଛି ବି ବଢ଼ିଆ। ଚେୟାର ଗୋଟେରେ ଚଢ଼ିଲେ ହୁଅନ୍ତା କି?
ନାଇଁ, ହବନି, ଭାଙ୍ଗିଯିବ, ପଡ଼ିଯିବ। ପିଜୁଳି ପାରିଲି।
ଫାଇନାଲି ଚାରିଟା ପାଳିକି ଦେଖେଇଦେଲେ ମାଉସୀ, ପାରିବିନି କହୁଥିଲେ।
ଆଉ ତାଙ୍କ ବାଡ଼ି ପଟେ କଣ ପଡ଼ିଲା?
ଆଉ ପାଳୁନ କଢି ଗୁଞ୍ଜି ଗାଞ୍ଜିକି ଥିବ ଯଦି।
ତାଙ୍କ ବାଡ଼ି ପଟେ ପଡ଼ିଲା।
ଚାଲନ୍ତୁ ଦେଖିବେ ପିପଲୁର ଆମର ରେସିପି। ସେ ପୁରା କଡ଼େଇ ଜଳେଇକିରି ତେଲ ସୁରକୁଟୁ କରିସାରିଲାଣି। ଏଠି ସବୁ ବନେଇଛି ସେ ସବୁ ସ୍ପ୍ରିଙ୍ଗ ରୋଲ୍ है ନା? ବାह, ଆସନ୍ତୁ କିଏ ଆମର ଖାଇବେ ସ୍ପ୍ରିଙ୍ଗ ରୋଲ୍। ପୁରା ସବୁ କାଢ଼ିଲା ପରେ ମୁଁ ଦେଖେଇବି। ଏଇଠି ଆହୁରି ଆମର ମାନେ ଏଇଠି ଆହୁରି ଆମର ଛଣା ହେବା ପାଇଁ ରଖା ହେଇଛି। ଚାଲନ୍ତୁ, ଆଜି ବନିବ ନା?
ହଁ, ହେଇଗଲି ଅଳ୍ପ।
ହଁ।
ଆଉ ଅଳ୍ପ ଦିଟା ଅଛି।
ହଉ ଆଉ ଠିକ୍ ଅଛି ତାହେଲେ। ଆଉ ପିପଲୁର ନିଜ ରେସିପି ସ୍ପ୍ରିଙ୍ଗ ରୋଲ୍ ବନିଯାଇଛି। ସେ ଖାଇକି ଟେଷ୍ଟ କରିକି ଏବେ ବତେଇବ କେମିତି ଲାଗୁଛି। ମାଉସୀ ବତେଇବେ।
ବାह।
ନିଜେ ନିଜକୁ ସାବାସୀ ଦେଇଦେ।
ମୁଁ ତ ବଢ଼ିଆ ବନେଇଛି। ମୋତେ କଣ୍ଟାକ୍ଟ କରନ୍ତୁ କ୍ୟାଟରିଂ ପାଇଁ।
ଓକେ, ଖା। ହଁ, କାହା ବାହାଘର, ବ୍ରତଘର ଯାହା ହବ ସେ କରିବ।
ସ୍ପ୍ରିଙ୍ଗ ରୋଲ୍ ଆଉ ମୋମୋ।
ମାଉସୀ କହୁଛନ୍ତି ଯା ସିଆଡ଼େ, ଯା ଯିବୁ ସିଆଡ଼େ।
ମୋତେ ଦୁଇଟା ଜିନିଷ ଆସେ।
ହଁ, ଚାଲ ମୁଁ ଖାଏ।
କହିବ ଯେ ସେ ଚିଞ୍ଚି ତରକାରୀ ପକେଇବ।
ଚାଲ ମୁଁ ଖାଏ, ତାପରେ ଯାହା କରିବା। କ'ଣ କରୁଛନ୍ତି ସମସ୍ତେ? ମୁଁ ଯେମିତି ଏବେ ଗୋଟେ ଟାଇପ୍ ଅଫ୍ ନ୍ୟୁଜ୍ ଶୁଣିଲି, ଯେଉଁଟାକି ଆଜି ଯାହା ବି ହେଲା ଏଇଟା ଗୋଟେ ବହୁତ ବଡ଼ କଥା। ଆପଣମାନେ ବି ସମସ୍ତେ ଜାଣିଥିବେ, ଆଜି ନ୍ୟୁଜ୍ ପାଇଥିବେ, ରାଇମୋହନ ସାର୍ ଆଉ ଏ ଦୁନିଆରେ ନାହାନ୍ତି। ସାର୍ଙ୍କ ପାଇଁକା ମାନେ ଭାବିଲା ବେଳକୁ ବି ମୋତେ ବହୁତ ଖରାପ ଲାଗୁଛି, କାହିଁକି ନା ଦୁଇଟା ଜିନିଷ। ଏକ ତ ମୁଁ ଯେଉଁ ଜାଗାରୁ ବିଲଙ୍ଗ କରେ, କରଞ୍ଜିଆରୁ, ସେ ସେଠି ପାଠ ପଢ଼ିଥିଲେ। ସେ ଜାଗାରେ ମାନେ ତାଙ୍କର ସବୁ ମାନେ ସେଠିକାର ମାନେ ସେଠି ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। ଆଉ 2 ମାସ ତଳେ ମୁଁ ବ୍ଲଗ୍ ବି ଛାଡ଼ିଛି, 2 ମାସ ତଳେ ସାର୍ଙ୍କ ସହିତ ଦେଖା ହେଇଥିଲା। ମାନେ ଆମର କରଞ୍ଜିଆ ମହୋତ୍ସବ ହେଉଥିଲା, ସେଇଠି ସେ ଆସିଥିଲେ ଆଉ ତାଙ୍କ ୱାଇଫ୍ଙ୍କ ସାଙ୍ଗରେ ଆସିଥିଲେ। ବହୁତ ଭଲ, ମାନେ ଷ୍ଟେଜରେ ସେ ଯାହା ଯାହା ବି ସେଦିନ କହିଥିଲେ, ସବୁ କିଛି ମାନେ ବହୁତ ଅଲଗା ଲାଗୁଥିଲା। ତାଙ୍କ ଜୀବନ ବିଷୟରେ ବହୁତ କିଛି ଜାଣିବାକୁ ମିଳିଥିଲା। ସେ କ'ଣ କରିଥିଲେ, କିଏ କିଏ ତାଙ୍କର ସବୁ ଗୁରୁ ଥିଲେ, ସବୁ ଥିଲେ, ସବୁ ଜିନିଷ ସେ ସେୟାର କରିଥିଲେ। ବହୁତ ଭଲ ମଣିଷ। ଯିଏ ଯେମିତି ସିଏ ମାନେ ନିଜକୁ ଦେଖାନ୍ତି, ଷ୍ଟାର ମାନେ କ'ଣ, ମାନେ ଜଣେ ଜଣେ ଷ୍ଟାରଙ୍କୁ ଦେଖିଲେ ଲାଗିବନି ମାନେ ଗୋଟେ ସେମାନେ ଟିକେ, ସେ ବହୁତ ଡାଉନ୍ ଟୁ ଆର୍ଥ, ମାନେ ଏତେ ଭଲ ସେମାନେ। ତାଙ୍କ କଥାବାର୍ତ୍ତା ନିଜର ଆଡ଼ିଆ, ଯେମିତି ଆମ ମୟୂରଭଞ୍ଜ କେଉଁଝରର ଯେଉଁ ଭାଷା, ସେ ସେଇ ଜିନିଷ ସେଇଟା ସେଇପରିକା କଥା ହେଉଥିଲେ, ବହୁତ ଭଲ ଲାଗୁଥିଲା। ଆଉ ମେନ୍ ହେଲା ତାଙ୍କ ସହିତ ସେ ଯେଉଁ ଟାଇମ୍ ସ୍ପେଣ୍ଡ ହେଇଥିଲା, ସେଇ ଯେଉଁ ତାଙ୍କର ସେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ଯାହା ଥିଲା ସବୁ ଦେଖିକି, କରଞ୍ଜିଆ ଉପରେ ସେ ଗୋଟେ ଗୀତଟେ ବି ଗାଇଥିଲେ, ବହୁତ ଭଲ ଥିଲା। ମାନେ ସବୁକିଛି ଏତେ ମାନେ ବିଶ୍ୱାସ ହେଉନି। ସେ ସେଇଠି କହିଥିଲେ, ମୁଁ ଆଉ ବର୍ଷେ ପରେ ସିନିୟର ସିଟିଜେନ୍ ହେବି। ଆଉ ସେ ଜିନିଷଟା ଭାବିଦେଲା ବେଳକୁ, ସେ ୱାର୍ଡ଼ଟା ମୋର ମନେ ପଡ଼ିଗଲା ବେଳକୁ ବହୁତ ଖରାପ ଲାଗୁଛି। ମାନେ ସେ ଯେଉଁ କହିଥିଲେ, ତାର 2 ମାସ ବି ହେଇନି, ଏଇଭଳିଆ ଗୋଟେ ନ୍ୟୁଜ୍ ମିଳିଲା। ମାନେ ବିଶ୍ୱାସ ବି ହେଉନି, ବିଶ୍ୱାସ ହଉ ହିଁ ନାହିଁ ଟୋଟାଲି। ମାନେ ନ୍ୟୁଜ୍ଟା ଶୁଣିକି ଏକ ତ ବେଶୀ ଆଉ ଖରାପ ଲାଗେ, ଯେମିତିକି ସିଏ ମୋ ଗାଁ ପାଖର ପୁରା ଉଦୟପୁର, ତାଙ୍କ ଗାଁ ପାଖରେ ହିଁ ମୋର ଘର, ମାନେ ନିଜ ଫ୍ୟାମିଲି ଆମର ସେପଟେ ରୁହନ୍ତି। ତ ସେସବୁ ଜିନିଷ ଭାବିଦେଲା ବେଳକୁ ବି ନିଜ ଆଡ଼ର ଜଣେ କେହି ନିଜ ଲୋକଙ୍କୁ ହରାଇଦେଲେ ଯେମିତି ଫିଲ୍ ହୁଏ, ସେମିତି ହିଁ ଫିଲ୍ ହେଲା କାଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ଏ ନ୍ୟୁଜ୍ଟା ଶୁଣିଲି। ତ ମୁଁ ମାନେ ଆପଣମାନଙ୍କ ସହିତ ସେୟାର ନ କରିକି ମୋ ଫିଲିଙ୍ଗସ୍ ଆଉ ରହିପାରିଲିନି। ମାନେ ବହୁତ ହି ଦୁଃଖ ଲାଗୁଛି। ତାଙ୍କର ମାନେ ଆତ୍ମା ଶାନ୍ତି ପାଉ, ପ୍ରଭୁ ସେଇଟା ହିଁ ଇଏ କରନ୍ତୁ ବାସ୍। କିନ୍ତୁ ଯାହା ବି ହେଇଛି, ଯାହା ବି ହେଲା, ମାନେ ବିଶ୍ୱାସ ହିଁ ହେଉନି ଟୋଟାଲି। ତ ଗାଇଜ୍, ଆଜିର ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା, ଆଜିର ବ୍ଲଗିଂ ମୋର କେମିତି ଥିଲା, କ'ଣ ଥିଲା, ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।